ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଏମିତି ଭଲ ରହିବା ପାଇଁ ଆପଣ ଚିନ୍ତାରୁ ମୁକ୍ତ ରୁହନ୍ତୁ। ଅର୍ଥାତ୍ ଚିନ୍ତା ଓ ଚିତା ଭିତରେ ସାମଞ୍ଜସ୍ୟ ଅନେକ, ପାର୍ଥକ୍ୟ ତ ଅଛି, ସାମଞ୍ଜସ୍ୟ କିନ୍ତୁ ଅନେକ। କ'ଣ ଜାଣନ୍ତି? ଚିତା ଗୋଟେ ମୃତ ଶରୀରକୁ ଦାହ କରିବାରେ ସାହାଯ୍ୟ କରେ, ଚିନ୍ତା ଗୋଟେ ଜୀବିତ ଶରୀରକୁ ନଷ୍ଟ କରିଦିଏ। ତେଣୁ ଏଇ ଚିତା ଆଉ ଚିନ୍ତା, ଯେମିତି କହନ୍ତି, ଗୋଟେ କଥାରେ ଅଛି, ଓଡ଼ିଆ ରୂଢ଼ି ଅଛି, କୁଆଡ଼େ ଲୁଣ ଖାଏ କୁଣ୍ଡି, ଚିନ୍ତା ଖାଏ ଗଣ୍ଡି। ହଁ ଆଜ୍ଞା, ଆପଣ ଷ୍ଟ୍ରେସଲେସ୍ ହୁଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣ କେବଳ କର୍ମ ହିଁ କରନ୍ତୁ, ଚିନ୍ତାମୁକ୍ତ ହୁଅନ୍ତୁ। ଯାହା ହେବାକୁ ଅଛି ଆପଣ ଅଟକେଇ ପାରିବେନି, ଯାହା ପାଇବାକୁ ନାହିଁ ଆପଣ ତାହା ପାଇବେନି। ଏଇ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯାହା ଆପଣ ପ୍ରାପ୍ୟ ତାକୁ ଆପଣଙ୍କଠୁ କେହି ନେଇପାରିବେନି, ଆଉ ଯାହା ଆପଣ ହରେଇବାର ଅଛି ନା ତାକୁ ଆପଣ ରଖିପାରିବେନି। ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।